ହାଇ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ପାଢ଼ୀ। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଏବଂ କିଛି କଥା ଆରମ୍ଭ କରିବା ପୂର୍ବରୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କିଛି କଥା ଆମେ ପୁସ୍ତକରୁ ପାଇନଥାନ୍ତି, କାହିଁକି ନା ଜୀବନର ପରୀକ୍ଷାକୁ ଆମେ ହଠାତ୍ ଦେଇଥାନ୍ତି, କିନ୍ତୁ ବିଦ୍ୟାଳୟର ପରୀକ୍ଷା ଯେତେବେଳେ ଆମେ ଦିଅନ୍ତି, ପୁସ୍ତକଗତ ପରୀକ୍ଷାକୁ ଆମକୁ ସମୟ ମିଳିଥାଏ, ଆମେ କିଛି ପାଠ ପଢ଼ି ପ୍ରିପେୟାର ହେଇ ତାପରେ ଆମେ ପରୀକ୍ଷା ଦେଇଥାନ୍ତି। କିନ୍ତୁ ଜୀବନରେ ଏମିତି କିଛି ପରୀକ୍ଷାର ସମୟ ଆସିଥାଏ, ନା କିଛି ଆମକୁ ପ୍ରିପେୟାର ହେବାକୁ ପଡ଼ିଥାଏ, ନା କିଛି ପୂର୍ବରୁ ଟାଇମ୍ ମିଳିଥାଏ କିଛି ପ୍ରସ୍ତୁତି ହେବା ପାଇଁ। ଉପସ୍ଥିତ ବୁଦ୍ଧି ଖଟାଇକି ସେତେବେଳେ ଆମକୁ ପରୀକ୍ଷା ଦେବାକୁ ପଡ଼ିଥାଏ, କିନ୍ତୁ ସେଥିରେ କିଛି ଗ୍ରେଡ୍ ନଥାଏ, ନା ସେଥିରେ କିଛି ପରସେଣ୍ଟେଜ୍ ଥାଏ, ନା କିଛି ମାର୍କ ଥାଏ, ତଥାପି ବି ଆମକୁ ପରୀକ୍ଷା ଦେବାକୁ ପଡ଼ିଥାଏ। ସେଇଟା ହିଁ ଆମର ପ୍ରକୃତ ପରୀକ୍ଷା। କିନ୍ତୁ ଆମେ ବିଦ୍ୟାଳୟରେ ଯେଉଁ ପରୀକ୍ଷା ଦେଇଥାନ୍ତି ସେଥିପାଇଁ ଆମକୁ ସାର୍ଟିଫିକେଟ୍ ମିଳିଥାଏ, କିନ୍ତୁ ଏଥିରେ ସାର୍ଟିଫିକେଟ୍ ମିଳିଥାଏ, ସେଥିରେ କିଛି କାଗଜ ନଥାଏ। ଆଉ ଯେଉଁ ସାର୍ଟିଫିକେଟ୍ ମିଳିଥାଏ ବହୁତ ଡେରିରେ ମିଳିଥାଏ। ହେଇଥାଇପାରେ ଆମକୁ ବହୁତ ସମୟ ଲାଗିଯାଏ ଏବଂ ମୃତ୍ୟୁର ଶେଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଆପଣମାନେ ତ ଜାଣିଥିବେ, ଭାରତ ରତ୍ନ ହଉ, ନୋବେଲ ପୁରସ୍କାର ହଉ, କେହି କେହି ମଧ୍ୟ ଇହଧାମ ତ୍ୟାଗ କଲା ପରେ ବହୁ ବର୍ଷ ପରେ ସେମାନଙ୍କୁ ମିଳୁଛି। ସେମାନେ ଜାଣନ୍ତୁ ବା ନ ଜାଣନ୍ତୁ, କିଛି ଫରକ ପଡ଼ୁନି, କିନ୍ତୁ ଦୁନିଆ ଜାଣୁଛି ଯେ ସେମାନେ କିଛି କର୍ମ କରିଯାଇଛନ୍ତି। ସେଇଟା ତ ହେଉଛି ପ୍ରକୃତ ସାର୍ଟିଫିକେଟ୍। ଆମେ ଯାହାକୁ ଆଜି ମନେ ରଖିଛନ୍ତି, ଆମେ ଯାହାକୁ କିଛି, ଯାହାଠାରୁ ଆମେ କିଛି ଶିକ୍ଷା ପାଇଛନ୍ତି, ସେମାନଙ୍କୁ ଯାହାକୁ ଆମେ ନିଜର ଆଦର୍ଶ ରୂପେ ମାନିଛନ୍ତି, ସେମାନଙ୍କୁ ପୂଜା କରୁଛନ୍ତି ଏବଂ ସେମାନେ ହିଁ ଆମର ମହାପୁରୁଷ ବୋଲି ଆମେ ମାନୁଛନ୍ତି। ଆଜି ଏଇସବୁ କଥା କହିବାର ଉଦ୍ଦେଶ୍ୟ, ଏ ପରୀକ୍ଷା ସମସ୍ତଙ୍କୁ ଦେବାକୁ ପଡ଼ିଥାଏ। ବେଳେବେଳେ ଏ ପରୀକ୍ଷାରେ କିଏ ଜିତିଯାଏ, କେତେବେଳେ କିଏ ହାରି ବି ଯାଇଥାଏ। ତେଣୁ ଜିତିବାର ବାଟ ଦେଖାଇଥାନ୍ତି ଆମର ପ୍ରିୟ ଲୋକ, କାହିଁକିନା ସମସ୍ତଙ୍କ ଜୀବନରେ କେହି ନା କେହି ଗୁରୁ ଥାଆନ୍ତି। ବିନା ଗୁରୁରେ କେହି ଆଗକୁ ଯାଇନାହାନ୍ତି। ପ୍ରଥମ ଗୁରୁ ହେଉଛନ୍ତି ଆମର ମା। ମା ଆମକୁ ରାସ୍ତା ଦେଖାଇଥାଏ। ବାପା ମା ଯେଉଁ କଥା ଆମକୁ କହିଥାନ୍ତି ତାହା ହିଁ ଠିକ୍ କଥା ହୋଇଥାଏ ଏବଂ ପିଲାର ସେମାନେ ହିଁ ହେଉଛନ୍ତି ପ୍ରକୃତ ଶୁଭଚିନ୍ତକ। ତାପରେ ଯାହାର ହାତ ଧରି ଆମେ ବିବାହ କରିଥାନ୍ତି, ସିଏ ଆମ ପାଇଁ ହେଇଯାଏ ଆମର ଶୁଭଚିନ୍ତକ, ପ୍ରକୃତ ମନର ମଣିଷ। ହଡ଼ବଡ଼େଇ ଗଲେ ସେତେବେଳେ ମଣିଷ ଖୋଜେ ମନର ମଣିଷ ଠାରୁ କିଛି ଉପଦେଶ। ସେଇ ଉପଦେଶକୁ ନେଇ ସିଏ ପୁଣି ଆଗକୁ ଚାଲେ ଏବଂ ବଞ୍ଚିବାର ରାହା ପାଇଯାଇଥାଏ। ଜୀବନର ଅଙ୍କାବଙ୍କା ପଥରେ କେତେବେଳେ ଜୁଆର ଆସେ ତ ପୁଣି କେତେବେଳେ ଭଟ୍ଟା। ଭରସା ନାହିଁ ଏଇ ଜୀବନକୁ। ତେଣୁ ନିଜକୁ କଷ୍ଟ ଦେଇ ବଞ୍ଚିବାରେ କ'ଣ ସୁଖ ଅଛି କି? ନାହିଁ। ତାହେଲେ କ'ଣ କରିବା? ଯେତେବେଳେ କୌଣସି କଥା ଆମକୁ ରାତିରେ ଶୋଇ ଦେଉନାହିଁ ବା କାହାର କଥା ଆମକୁ କଷ୍ଟ ଦେଉଛି, ତାହେଲେ ତାକୁ ଭାବି ଭାବି ନିଜକୁ କଷ୍ଟ ଦେଇ କି ଲାଭ ପାଇବା? ତେଣୁ ଏମିତି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜକୁ ଶକ୍ତିଶାଳୀ ବନାନ୍ତୁ, ମନକୁ ଏତେ ମଜବୁତ କରନ୍ତୁ ଯେ କାହାର କଥା ଆପଣମାନଙ୍କୁ କେବେ ହଡ଼ବଡ଼ କରିପାରିବ ନାହିଁ, ଆପଣମାନଙ୍କୁ।
ନିଜ ଲକ୍ଷ୍ୟ ପଥରୁ କେବେ ଭ୍ରଷ୍ଟ କରିପାରିବ ନାହିଁ। ଏହା ତ ହେଉଛି କାମୟାବ ଲୋକଙ୍କର ପ୍ରକୃତ ପରିଚୟ। ଯେଉଁମାନେ ନା କାମୟାବ ଲୋକ, ସେମାନେ ଡିସିସନରେ କେବେ ସ୍ଥିରତା ରଖିପାରନ୍ତି ନାହିଁ। ସମାଜକୁ ଡରି ନିଜର ଡିସିସନକୁ ବାରମ୍ବାର ଚେଞ୍ଜ କରିଥାନ୍ତି। କ'ଣ ହେବାକୁ ଚାହାନ୍ତି ଆପଣ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ତାହେଲେ ସେଥିପାଇଁ ଦରକାର ବିଶ୍ୱାସ। ତ ଯଦି ଆମେ ନିଜ ଉପରେ ବିଶ୍ୱାସ ନ ରଖିପାରିବା, ତାହେଲେ କେବେ ବି କୌଣସି କ୍ଷେତ୍ରରେ ବି ଆମେ ଆଗକୁ ଯାଇପାରିବା ନାହିଁ, ଦ୍ୱିଧାରେ ପଡ଼ିଯିବା ପ୍ରତ୍ୟେକଟି କ୍ଷେତ୍ରରେ। ପ୍ରଥମତଃ ନିଜ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମିଳେ ହରେ। ସମସ୍ତଙ୍କୁ ତ ଆମେ ବିଶ୍ୱାସ କରିପାରନ୍ତି ନାହିଁ। ଆପଣ ମଧ୍ୟ ଜାଣିଛନ୍ତି କେଉଁମାନେ ବିଶ୍ୱାସର ପାତ୍ର। ମୁଁ ଅଧିକାଟା ଆଉ କ'ଣ କହିବି? ତେଣୁ ପ୍ରଥମେ ବିଶ୍ୱାସ ନିଜ ଉପରେ ରଖନ୍ତୁ, ତାପରେ ଆଗକୁ ଚାଲନ୍ତୁ। ଯଦି ଥକି ପଡ଼ୁଛନ୍ତି ଆଗକୁ, ଯଦି ସଫଳତା ପାଉନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ଦ୍ୱାର ବନ୍ଦ ହେଇଥିବ ଯଦି, ନିହାତି ଭାବରେ ଈଶ୍ୱର ଆଉ ଗୋଟେ ଦ୍ୱାର ଫିଟେଇ ଦେବେ। ଉଦ୍ୟମ କରି ଚାଲନ୍ତୁ, ଚେଷ୍ଟା କରନ୍ତୁ, ନିହାତି ଭାବରେ ଆପଣମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେବ। ଏହା ହିଁ ମୋର ବିଶ୍ୱାସ, କାହିଁକିନା ଏହା ମୋର ଅଭିଜ୍ଞତାର କଥା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରିବେ। ଧନ୍ୟବାଦ। Love you.